ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ସେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି ଏବଂ ଲୋକଙ୍କ ଭଲ ପାଇବା ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳ ଯେଉଁ କଥା କହିଲି, ଲୋକଙ୍କ ସାଙ୍ଗରେ ଅଛି। ଯେଉଁଭଳି ଭାବେ ସରକାର ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକଙ୍କର ଯେଉଁଭଳି ଭାବେ ଆଗ୍ରହ ଅଛି, ସେଇଥିରୁ ସ୍ପଷ୍ଟ ବାରି ହେଉଛି ଯେ ବିଜୁ ଜନତା ଦଳର ପ୍ରତି ଧାମନଗରବାସୀଙ୍କର ଭଲ ପାଇବା। ବିଜୁ ଜନତା ଦଳର ଆମର ଗୋଟିଏ ଷ୍ଟାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆସନ୍ତା 31 ତାରିଖ ଦିନ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖାପାଖି 4:30 ସମୟରେ 31 ତାରିଖ ଦିନ ଧାମନଗରବାସୀଙ୍କୁ ସମ୍ବୋଧିତ କରିବେ।